ତୋର କଣ ମୁଣ୍ଡ ଖରାପ ହେଇଗଲାଣି? ତୁ କଣ ପାଗଳ ହେଇଗଲୁଣି? ଗୋଟିଏ କଥା କାନ ଖୋଲି ଶୁଣି ରଖ, ବଡ ବାପାଙ୍କର ଅପମାନ ମୁଁ ହବାକୁ ଦେବିନି, ଆଦୌ ହବାକୁ ଦେବିନି। ବଡ ବାପା ଯୋଉଟା ଚାହାନ୍ତିନି ସେଇଟା ହବନି। ବଡ ବାପା ଚାହାନ୍ତିନି ଯେ ଯମୁନା ଆମ ଘରକୁ ଆସୁ, ତେଣୁ ଯମୁନା ଆମ ଘରକୁ ଆସିବନି।
ଏଇ ରକି, ରହ ରହ, ମୁଣ୍ଡ ଥଣ୍ଡା କର ପ୍ଲିଜ। ତୁ ମୋ ସହିତ ଇଆଡ଼ା। ସଙ୍ଗୀତ, ମୁଁ ବୁଝିପାରୁନି ତୁ କଣ ପାଇଁ ଏ ଡିସିସନଟା ନେଇଛୁ। ଆଁ, ତୁ କାହିଁକି ବୁଝୁନୁ ଯେ ତୁ କିଏ, ତୋ ଘରର ଷ୍ଟାଣ୍ଡାର୍ଡଟା କଣ? ତୋ ଘରର ଷ୍ଟାଣ୍ଡାର୍ଡ ସହିତ ଯମୁନାର ଷ୍ଟାଣ୍ଡାର୍ଡ ମ୍ୟାଚ୍ କରୁନି। ସେ ଆମ ଘରକୁ ସୁନ୍ଦର ଦିଶିବନି। କାହିଁକି ବୁଝିପାରୁନୁ ତୁ? ସଙ୍ଗୀତ, ମୁଁ ତତେ ଗୋଟିଏ କଥା କହୁଛି, ଯମୁନା ଯଦି ସେ ଘରକୁ ଯାଏ ତେବେ ତାର ଲାଶ ଫେରିବ, କହିଦଉଛି ତତେ।
ଦାଦା, ତମକୁ ମୁଁ ଦାଦା ବୋଲି ଡାକେ, ମୁଁ ତମର ପୁଅ ଭଳି। ଏଠି ତମେ ଯମୁନାକୁ ସସମ୍ମାନେ ବୋହୂ ହିସାବରେ ଗ୍ରହଣ ନ କରି ମତେ ତମେ ଏସବୁ କହୁଛ? ନା ନା ଦାଦା, ଯେପର୍ଯ୍ୟନ୍ତ ଯମୁନା ହଁ କହିନଥିଲା ସେ ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ ଏବେ ଯମୁନା ରାଜି ହେଇସାରିଛି, ହଁ କରିଛି। ସେ ଆମ ଘରକୁ ଯିବାକୁ ରାଜି ହେଇସାରିଛି। ତାକୁ ତ ମୁଁ ନିଶ୍ଚୟ ଘରକୁ ନେଇକି ଯିବି। ସିଏ ସେ ଘରର ଏରୁଣ୍ଡି ଡେଇଁବ, ଆଉ ଶ୍ରୀଯୁକ୍ତ କେଦାର ରାୟଙ୍କୁ ଏକଥା ମାନିବାକୁ ହବ।
ମାନେ ଏଇ ସଙ୍ଗୀତ, ସଙ୍ଗୀତ ଯା ନା, ମୋ କଥା ଟିକେ ଶୁଣ ସଙ୍ଗୀତ। ଆରେ ତୁ ଗୋଟାଏ କଥା କାହିଁକି ବୁଝିପାରୁନୁ? ଯମୁନାକୁ ବୋହୂ ହିସାବରେ ଆମ ଘରେ କେହି ଗ୍ରହଣ କରିବେ ନାହିଁ, କେହି ବି ନୁହେଁ। ଆରେ ଭାଇ, ଆର୍ଯ୍ୟର ବାପା ମାଙ୍କୁ କଥା ଦେଇ ସାରିଛି, ମୋ କଥାଟା ଶୁଣ ସଙ୍ଗୀତ।
ସେ ଶୁଣିବନି, ଶୁଣିବନି। ସେ ତା ମୁଣ୍ଡରେ ବର୍ତ୍ତମାନ କୋଉ କଥା ବି ପଶିବନି ବାପା, ସେ ଶୁଣିବନି।
ହଁ, ତାହେଲେ ଯୋଉ କଥା ଚାହୁଁନଥିଲି ମୁଁ ସେଇଟା ହିଁ କରିବାକୁ ପଡିବ।
କଣ?
ଝିଅଟା ବିନା କାରଣରେ ହିଁ ମରିଯିବ।
କାହାକୁ ଫୋନ କରୁଛ?
ହଁ, ଶୋଷିଲା ଲୋକ ଯଦି ପାଣି ପାଖରେ ପହଞ୍ଚି ନ ପାରିଲା, ତାହେଲେ ପାଣି ତ ଯାଇ ତା ପାଖରେ ପହଞ୍ଚି ପାରିବ, ଠିକ ନା?
ତମ କଥା ମୁଁ କିଛି ବୁଝିପାରୁନି।
ଯମୁନା ଆମ ଘରେ ପହଞ୍ଚିବା ପୂର୍ବରୁ ଯଦି ନିଜେ କେଦାର ରାୟ ଏଠିକି ଚାଲି ଆସେ?
ହ୍ୟାଲୋ, ହଁ କହ।
ଭାଇ, ଭାଇ, ଯମୁନା ଆମ ଘରର ବୋହୂ ହେଇ ସଙ୍ଗୀତ ସହିତ ଯିବା ପାଇଁ ରାଜି ହେଇଯାଇଛି।
ଚାଲାକ ଝିଅଟା, ବହୁତ ଚାଲାକ। ଏଇଟା ହିଁ ତାର ଏକମାତ୍ର ଲକ୍ଷ୍ୟ ଥିଲା। ତାର ଏକମାତ୍ର ଲକ୍ଷ୍ୟ ଥିଲା ମୋ ମୁଣ୍ଡକୁ କେମିତି ତଳକୁ କରିଦବ। ତେଣୁ ବାରମ୍ବାର ମୋ ମୁଣ୍ଡକୁ ତଳକୁ କରିଦଉଛି। ଦୁର୍ଗା ପୂଜାରେ ବିନ୍ଦୁବାସିନୀ ଦେବୀଙ୍କୁ ବାଲକୁନିରେ ଛିଡା କରେଇ ପୁଷ୍ପାଞ୍ଜଳି ଦେବାକୁ କହିଥିଲା। ସମସ୍ତଙ୍କ ଆଗରେ ମତେ ବାଧ୍ୟ କରି ବିନ୍ଦୁବାସିନୀ ଦେବୀଙ୍କ ପାଦ ଛୁଆଇଁ ପ୍ରଣାମ କରେଇଥିଲା। ସେଇ ଝିଅ ଯଦି ଏ ଘରକୁ ଆସିବ, ତାହେଲେ ଏଇ ଘରର କଲଚର ଶୃଙ୍ଖଳା ସବୁ ନଷ୍ଟ ହେଇଯିବ। ଏଇଟା ବୁଝିବାକୁ ଚେଷ୍ଟା କର କଲ୍ୟାଣ।
ସେଇଆ ତ କହୁଛି ଭାଇ, ସେଇ କଥା ତ କହୁଛି ମୁଁ। ସେ ଘରେ ପହଞ୍ଚିବା ଆଗରୁ ତମେ ଏଠିକି ଚାଲି ଆସ, ଆଉ ଏମିତି କିଛି ଗୋଟେ କର ଯାହାଦ୍ୱାରା ଯମୁନା ତା ଜୀବନରେ କଟକର ମାଟି ଆଉ ମାଡ଼ିବନି, ତା ଛାଇ ଯେମିତି ଆମର ସେ ରାୟ ଘର ଉପରେ ନ ପଡେ କେବେ ବି।
ଯମୁନା, ମୁଁ ଆସୁଛି। ତୋର ଢୋଲ ବଜେଇବା ପାଇଁ ବହୁତ ଇଚ୍ଛା ନା? ମୁଁ ଯିବି ଢୋଲ ନେଇକି।
108ଟା ଢୋଲ ନେଇକି ମୁଁ ଯିବି। ତୁ ମତେ ଅସୁର ବୋଲି କହିଲୁ ନା? ଅସୁର? ଏଥର ଦେଖ, ଏଇ ଅସୁର ଏବେ 108ଟା ଢୋଲର ତାଳେ ତାଳେ କଣ କରୁଛି। ତୋ ଘର ଆଗରେ 108ଟା ଢୋଲ ବାଜିବ। ରାୟ ଘରର ବୋହୂ ହବାକୁ ଭାରି ଇଚ୍ଛା ନା? ମୁଁ ଭାଙ୍ଗିଦେବି ସେଇ ଇଚ୍ଛା। ରାସବିହାରୀ ବାବୁ, ରାସବିହାରୀ ବାବୁ,
ଆଜ୍ଞା,
ଗାଡି ବାହାର କରିବାକୁ କୁହନ୍ତୁ।
କୁଆଡେ ଯିବେ?
କୁସୁମପୁର ଗାଁକୁ।
କାନ୍ଦ ନା ବୋହୁମା, ଏମିତି କାନ୍ଦ ନା। ତୁ ତ ଜାଣିଛୁ ତୋ ସ୍ୱାମୀ ଟିକେ ଟିକେ ବଦରାଗୀ ମଣିଷ।
ନା ମା, ବଦରାଗୀ ହେଇଥିଲେ ମୁଁ ଏତେ କଷ୍ଟ ପାଇନଥାନ୍ତି, ମୁଁ କାନ୍ଦି ନଥାନ୍ତି। କିନ୍ତୁ ସେ ମଣିଷଟା ବହୁତ ନିର୍ଦ୍ଦୟ ମା, ବହୁତ ନିର୍ଦ୍ଦୟ। ମତେ ତାଙ୍କ ରୁମରୁ ବାହାର କରିଦେଲେ ମା। ଏତେ ବର୍ଷ ସଂସାର କରିବା ପରେ ବି ମତେ ରୁମରୁ ବାହାର କରିଦେଲେ।
ଶୁଣ, ତୁ କିନ୍ତୁ ହାର ମାନିବୁନି। ତୁ ଯେତେବେଳେ ତାକୁ କହିଛୁ ଯେପର୍ଯ୍ୟନ୍ତ ସେ ତତେ କ୍ଷମା ନ ମାଗିଛି, ଘରକୁ ନ ଡାକିଛି, ସେ ପର୍ଯ୍ୟନ୍ତ ତୁ ଯିବୁନି। ଏଇଟା ମୁଁ କହିଦଉଛି ତତେ।
ବାহ ବୁଢୀମା, ବାହ, ଏଇଆ ଶିଖିବି ତ ମୁଁ ତମଠାରୁ। ବୁଢୀମା, ତମେ ଏସବୁ ଶିଖଉଛ ମୋ ମାଙ୍କୁ, ଯେମିତି ମୋ ମା ମୋ ବାବାଙ୍କ ରୁମକୁ ଫେରିଯିବେନି। ତମେ ଏଭଳି ଭାବେ ମୋ ବାବାଙ୍କର ସଂସାର ଭାଙ୍ଗୁଛ। ତମେ ପୁରା ଏ ଘରର ମୁରବୀ।
ଗୀତ, ଏସବୁ କଣ ହଉଛି ତୋର? ତୁ ମୋ ସହିତ ଦୁର୍ବ୍ୟବହାର କରୁଥିଲୁ, ଏବେ ତୁ ଜେଜେମା ସହିତ ବି ଆରମ୍ଭ କରିଦେଲୁଣି।
ଆଉ ବୁଢୀମା କଣ କରୁଛନ୍ତି? ବୁଢୀମା କଣ କରୁଛନ୍ତି ତମେ କୁହ? ବୁଢୀମା ନିଜ ଘରେ ବସି ନିଜ ବୋହୂକୁ ଶିଖଉଛନ୍ତି।
ଗୀତ,
ତମେ ବୁଝିପାରୁନ ମା, ବୁଢୀମା ବାବାଙ୍କୁ ସହି ପାରନ୍ତିନି, କାରଣ ବାବା ବୁଢୀମାଙ୍କର ସାବତ ପୁଅ। ସେଥିପାଇଁ ବୁଢୀମା ଜମା ବି ଚାହାନ୍ତିନି ଯେ ତମେ ଆଉ ବାବା ଗୋଟିଏ ଘରେ ଏକାଠି ରୁହ।
ତୁ ଚୁପ୍ ରହିବୁ କି? ମା, ଆପଣ ପ୍ଲିଜ ତା କଥା ଆଦୌ ଧରିବେନି। ସେ
ନା ନା ନା, କହିବାକୁ ଦେ। ସେ ଯାହା ଚାହୁଁଛି ତାକୁ କହିବାକୁ ଦେ। ତା ବାବା ତା ମନରେ କେତେ ବିଷ ଭରିଛି ତାକୁ କହିବାକୁ ଦେ। ଅନୁରାଧା, ତୁ ମୋ ନାତୁଣୀ, କହିଯା, ମନ ଭରି କହିଯା। ମୁଁ ଠିକ ଦେଖିପାରୁଛି ତୁ ଅବିକଳ ଆଗାମୀ ଦିନର କେଦାର ରାୟ।
ଏଇଟା ତ ସ୍ୱାଭାବିକ। କେଦାର ରାୟଙ୍କର ଝିଅ ମୁଁ, ଆଉ ମୋ ଦେହରେ ଜମିଦାରୀ ରକ୍ତ ବୋହୁଛି। ସେ ଯାହା ବି ହଉ, ମୁଁ ତମ ଦି ଜଣଙ୍କୁ ଗୋଟିଏ କଥା କହି ରଖୁଛି। ଘରର ଲକ୍ଷ୍ମୀ ପୂଜାରେ ବାବା ନ ରହି କେବଳ ତମମାନଙ୍କ ପାଇଁ ଆଜି କୁସୁମପୁର ଯାଉଛନ୍ତି ଭାଇକୁ ଫେରେଇ ଆଣିବା ପାଇଁ।
କଣ କହୁଛୁ ତୁ? କଣ କହିଲୁ? ତୋ ବାବା କୁସୁମପୁର ଗାଁକୁ ଯାଉଛନ୍ତି?
ହଁ, ଯାଉଛନ୍ତି, କାରଣ ଯମୁନା ଦାବି କରୁଛି ଯେ ସେ କୁଆଡେ ଏଇ ରାୟ ଘରର ବୋହୂ। ଆଉ ଆଜି କିନ୍ତୁ କୁସୁମପୁର ଗାଁରେ ବହୁତ ଗଣ୍ଡଗୋଳ ହବ ମା, ବହୁତ ଝାମେଲା ହବ। ଆଉ ସେଥିରେ ଯଦି ମୋ ବାବାଙ୍କର କିଛି ବି ହୁଏ, ତାହେଲେ କିନ୍ତୁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି ମୁଁ ତମକୁ।
ଗୀତ,
ଭାବିବନି ବଡ ମାଇଁ, ଛୋଟ ମୁହଁରେ ବଡ କଥା କହୁଛି। ବଡ ମାମୁଙ୍କ ସହିତ ଏମିତି ଝଗଡା କରିଲ। ଆଜି ବଡ ମାମୁଁ ଭାଇକୁ ଆଣିବାକୁ ସେ କୁସୁମପୁର ଗାଁକୁ ଯିବେ। ସେଠିକି ଯାଇ ତାଙ୍କର ଯଦି କିଛି ଭଲ ମନ୍ଦ ହେଇଯାଏ, ତା ପାଇଁ ଦାୟୀ କିଏ ହବ?
ଛାଡ ଛାଡ, ତାଙ୍କ ଆଗରେ ଏସବୁ ଦୁଃଖ କାହାଣୀ ଶୁଣି କୌଣସି ଲାଭ ନାହିଁ। ସିଏ ତ ଗୋଟିଏ କାନରେ ଶୁଣିବେ ଆଉ ଆଉ ଗୋଟେ କାନରେ ବାହାର କରିଦେବେ। ମିଛରେ କଣ ଭାଇ ୟାଙ୍କୁ ଘରୁ ବାହାର କରିଦେଇଛନ୍ତି? ଆଉ ମା, ତମେ ବଡ ଭାଉଜଙ୍କ ସହିତ ତାଳ ମିଳଉଛ, ଶାଶୁ ବୋହୂ ତାଳ ମିଳଉଛ, କୌଣସି ଲାଭ ହବନି ମା। ଥରୁଟିଏ ଖାଲି ଆର୍ଯ୍ୟା ଏ ଘରକୁ ବୋହୂ ହେଇ ଆସିଯାଉ, ତାପରେ ଦେଖିବ, ବୁଝିବ ତମର କି ଅବସ୍ଥା ହବ। ଚାଲ କାଞ୍ଚନ, ଘରେ ବହୁତ କାମ ପଡିଛି। ଆଉ ତା ଛଡା ମୁଁ ତ ଆଉ ବଡ ଭାଉଜଙ୍କ ଭଳି ଦେଖେଇ ହେଇ ଶାଶୁ ମାର କୋଳରେ ଶୋଇ କୁମ୍ଭୀର କାନ୍ଦଣା କାନ୍ଦି ପାରିବିନି। ମୋର ଏତେ ସମୟ ବି ନାହିଁ। ପ୍ରଦୋଷ ପୂଜା ହବ, ସମୟ ନାହିଁ, ଚାଲ।
ଦେଖିଲେ ମା, ଦେଖିଲେ ମତେ କେମିତି ଅପମାନ କରିଦେଇଗଲା। ଏତେ ବଡ ସାହସ! ମା, ଏ ଘରେ ମୋର କୌଣସି ପୋଜିସନ ନାହିଁ ମା, ମୋର କୌଣସି ଜାଗା ନାହିଁ, ମୁଁ ଜାଣି ସାରିଛି। ରାୟଘରର ବଡ ବୋହୂକୁ ସମସ୍ତେ ତାତ୍ସଲ୍ୟ କରୁଛନ୍ତି, ସମସ୍ତେ ଛୋଟ ଭାବୁଛନ୍ତି ମା, ସମସ୍ତେ ଛୋଟ ଭାବୁଛନ୍ତି, ସମସ୍ତେ।
ବଡ ବୋହୂମା, ଚିନ୍ତା କରନି, ଦେଖିବୁ ସବୁ ଠିକ କରିବାକୁ ସେ ଆସିବ। ଆଉ ମୁଁ ଦୃଢ ମନରେ ପ୍ରାର୍ଥନା କରିବି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଯମୁନା ଏ ଘରର ଲକ୍ଷ୍ମୀ ହେଇ ନିଶ୍ଚୟ ଆସିବ, ଆସିବ, ଦେଖିବୁ ତୁ।
ସେଇଆ ଯେମିତି ହଉ ମା, ସେଇଆ ଯେମିତି ହଉ, ସେଇଆ ହିଁ ହଉ। କିନ୍ତୁ ମା, ଆପଣଙ୍କର ବଡ ପୁଅ ଗାଁରେ ପହଞ୍ଚିଗଲେ ପିଲା ଦିଟାଙ୍କର କଣ ଯେ ହବ ମା, ମତେ ବହୁତ ଡର ଲାଗୁଛି। ନା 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 ନା, ତାଙ୍କୁ ଅଟକେଇବାକୁ ହବ ମା, ତାଙ୍କୁ ଅଟକେଇବାକୁ ହବ।
ଏଇ ତ ମା ଏଇଠି। ଗୀତ କହୁଥିଲେ ଆପଣ ଦି ଜଣ କଣ ଏଠି ବସି କୁଆଡେ ଫୁସୁର ଫାସୁର ହଉଥିଲେ?
ଭଦ୍ରାମୀରେ କଥା କହ, ସେ ଘରର ମାଲିକାଣୀ।
ଅଛନ୍ତି, ହେଲେ ଆଉ ରହିବେନି। ମୁଁ ଆସିଲେ ସେ ଆଉ ରହିବେନି। ସେ ଯାହା ବି ହଉ, ଆପଣ ଗୋଟେ କାମ କରନ୍ତୁ ତ, ଆପଣ ମତେ ଆପଣଙ୍କ ଲକରର ଚାବିଟା ଦିଅନ୍ତୁ ତ।
କାହିଁକି ଲକର ଚାବି ନେଇ ତୁ କଣ କରିବୁ?
ମୁଁ ମାଗୁଛି, ସେଥିପାଇଁ ଦେବେ। ଭୟ କରନ୍ତୁନି, ଆପଣଙ୍କ ହଜବେଣ୍ଡଙ୍କ ପାଖରୁ ପରମିଶନ ନେଇକି ଆସିଛି। ସେ ତ ଏବେ ବାହାରି ଯିବେ, ଆଉ ରାସବିହାରୀ କାକା ଗାଡି ବି ବାହାର କରିସାରିଲେଣି। ସେଥିପାଇଁ ମୁଁ ଚାହୁଁଛି ଯେ ସେ ଥିଲାବେଳେ ହିଁ ମୁଁ ଚାବିଟା ନେଇଯିବି। ତାପରେ ମୁଁ ଗୀତଙ୍କ ସାଙ୍ଗରେ ଯାଇ ଲକରରୁ ସବୁ ଗହଣା ବାହାର କରି ନେଇ ଆସିବି। ଆପଣଙ୍କର ସବୁ ଗହଣା, ଯାହାକୁ ଏତେ ଦିନ ଧରି ଆପଣ ନିଜ ଧନ ଭଳି ଲୁଚେଇ ରଖିଥିଲେ, ସେଇ ଯମୁନା ପାଇଁ।
ମୁଁ ତତେ ଗହଣା ଦେବିନି।
ଆପଣ ଗହଣା ଦେବେ।
ମୁଁ କହିଲି ନା ତତେ ଦେବିନି।
ତୋ ସାହସ ଦେଖି ମୁଁ ଅବାକ ହେଇଯାଉଛି। ଗୋଟେ ବାହାର ଝିଅ ହେଇ ମୋ ଶାଶୁଙ୍କ ସହିତ ତୁ ଏମିତି ଯୁକ୍ତି କରି ଚାଲିଛୁ, ଏତେ ବଡ ସାହସ ତୋର।
ତାହେଲେ ତାକୁ ବାହାର ଝିଅ ବୋଲି କାହିଁକି କହୁଛ? ତାକୁ ତମେ ବାରମ୍ବାର ବାହାର ଝିଅ କାହିଁକି କହୁଛ ଆଉ ଅପମାନିତ କାହିଁକି କରୁଛ?
ଠିକ କହିଛୁ। ଏଇ ଘରେ ସମସ୍ତେ ଆର୍ଯ୍ୟାକୁ ଏ ଘରର ବୋହୂ ହିସାବରେ ଗ୍ରହଣ କରିସାରିଛନ୍ତି। ବିଶେଷ କରି ବଡ ଭାଇ ତ ଗ୍ରହଣ କରିସାରିଛନ୍ତି ତାକୁ। ତା ଛଡା ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ପଢା ପଡୋଶୀ ସମସ୍ତେ ଜାଣିଛନ୍ତି ଯେ ସଙ୍ଗୀତ ସହିତ ହିଁ ଆର୍ଯ୍ୟର ବାହାଘର ହବ। ତାହେଲେ ତାକୁ ଗ୍ରହଣ କରିବାକୁ ଏତେ ହେଜିଟେସନ କାହିଁକି?
ବାହାଘର ଯେତେବେଳେ ମୋ ପୁଅର ନିଷ୍ପତ୍ତି ମତେ ନେବାକୁ ଦିଅ।
ତମେ କେବେଠୁ ନିଷ୍ପତ୍ତି ନେଲଣି ବଡ ଭାଉଜ? ତମ ପକ୍ଷରୁ ତ ମା ନିଷ୍ପତ୍ତି ନେଉଛନ୍ତି। ମା ଯାହା କହୁଛନ୍ତି ସେଇ କଥାରେ ତ ତମେ ନାଚି ଚାଲିଛ। ବଡ ଭାଉଜ, ଏଇ ଛୋଟ କଥାଟା ବୁଝିପାରୁନ? ଏଇ ଜିଦ୍ କରି ତମେ ଯେମିତି ନିଜ ଘରକୁ ଭାଙ୍ଗୁଛ, ତମର ପୁଅ ଘରକୁ ବି ତମେ ସେମିତି ଭାଙ୍ଗୁଛ। ମା, ଏତେ କଥା କହିବା ଦରକାର ନାହିଁ। ଲକର ଚାବିଟା କାହିଁ ଦିଅ ତ। ଏଇ ଘରେ ଏତେ ଅଶାନ୍ତି ମତେ ଜମା ବି ଭଲ ଲାଗୁନି।
ବୁଢୀମା, ତମେ ଲକର ଚାବିଟା ଦେଇଦିଅ ନା ପ୍ଲିଜ।
କହିଲି ନା ଦେବିନି।
କାଇଁ ଦବନି କାହିଁକି ତମେ?
ସେଠି ମୋ ଶାଶୁଙ୍କର ବହୁତ ଦାମୀ ଦାମୀ ଗହଣା ସବୁ ଅଛି, ଆଉ ସେଇ ଗହଣାକୁ ମୁଁ କେବଳ ମାତ୍ର ଘରର ବୋହୂକୁ ଦେବି।
ସେଥିପାଇଁ ତ ମୁଁ ଆର୍ଯ୍ୟାକୁ ଗହଣା ଗୁଡାକ ଦେବାକୁ କହୁଛି।
ଆଚ୍ଛା ମା, କାହିଁକି ଜିଦ୍ କରୁଛ କୁହ ତ? ଚାବିଟା ଦେଇଦିଅ ନା।
ଆଚ୍ଛା ବୁଢୀମା, ତମେ କାହିଁକି ବୁଝିପାରୁନ ଯେ ତମ ହାତରେ ଏବେ ଆଉ କିଛି ନାହିଁ? ଏଇ ସମ୍ପର୍କକୁ ତମକୁ ମାନି ନେବାକୁ ହିଁ ପଡିବ। ତାହେଲେ କାହିଁକି ତମେ ଏ ଘରର ପରିବେଶକୁ ନଷ୍ଟ କରୁଛ, ହସ ଖୁସିକୁ ନଷ୍ଟ କରୁଛ?
ଚୁପ୍ କର ତୁ। ତମମାନଙ୍କର ସାହସ ଦେଖି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। କିଭଳି କଥାବାର୍ତ୍ତା କରୁଛ ତମମାନେ? କଣ ହେଇଛି ସମସ୍ତଙ୍କର?
ମୁଁ ଲକରର ଚାବି ଦେବିନି।
ଚାବି ତ ତମେ ନିଶ୍ଚୟ ଦବ। ମୁଁ ରାସବିହାରୀ ବାବୁଙ୍କୁ ଗାଡି ବାହାର କରିବାକୁ କହିଛି। ମୁଁ ଏବେ କୁସୁମପୁର ଗାଁକୁ ଯିବି। ମୁଁ ପ୍ରତାପ ବାବୁ, କାବେରୀ ଦେବୀ ଆଉ ଆର୍ଯ୍ୟାର ମାଉସୀଙ୍କୁ କଥା ଦେଇଛି। ଆର୍ଯ୍ୟା ମା ଲକ୍ଷ୍ମୀଙ୍କ ଭଳି ସଜ ହେଇ ପୂଜାରେ ବସିବ। ଗହଣାରେ ତାକୁ ମୁଁ ଛାଇ ଦେବି, ଛାଇ ଦେବି ମୁଁ ତାକୁ ଗହଣାରେ। ବିନ୍ଦୁବାସିନୀ ଦେବୀ, ଲକରର ଚାବିଟା ଦିଅ।
ମୁଁ ସେ ଲକରର ଚାବି ଦେବିନି।
ଚାବି ଦିଅ କହୁଛି।
କହିଲି ତ ଦେବିନି,
ଚାବିଟା ଦିଅ।
ଦେବିନି ମୁଁ।
ବାପରେ ବାପ, ତମର କେତେ ଲୋଭ ମା। ଆଚ୍ଛା କାହିଁକି କରୁଛ ଏମିତି କହିଲ?
ନିଜ ମାକୁ କେମିତି ବାଧ୍ୟ ତମେ କରିପାରିବନି।
ମୁଁ ସବୁ କରିପାରିବି, ଆଉ ମୁଁ କଣ କଣ ସବୁ କରିପାରିବି ସେଇଟା ମୁଁ କୁସୁମପୁର ଗାଁକୁ ଗଲା ପରେ ଜାଣିପାରିବ। ଏବେ ମୁଁ ଯାଉଛି, ସଙ୍ଗୀତକୁ ଫେରି ଆଣିବି ଏ ଘରକୁ। ଆଉ ଯମୁନା ଯଦି କୌଣସି ଭାବେ ବାଧା ଦେବାକୁ ଚାହିଁବ, ତାହେଲେ କୁସୁମପୁରର ନଦୀରେ ଯମୁନାର ଲାଶ ଭାସିବ।
ମୁଁ ବି ତତେ କହିଦଉଛି, ତୁ କିଛି ବି କରିପାରିବୁନି। ଜୋକ ମୁହଁରେ ଲୁଣ ପଡ଼ିଲେ ଯୋଉ ଅବସ୍ଥା ହୁଏ, ତୁ ଠିକ ସେମିତି ସେ ଜାଗାରୁ ମୁହଁ ତଳକୁ କରି ଏଠିକି ଚାଲି ଆସିବୁ। ଯମୁନା ଏ ଘରର ବୋହୂ ହେଇ ଏ ଘରର ଏରୁଣ୍ଡି ବନ୍ଧକୁ ପାର କରି ଘର ଭିତରକୁ ଆସିବ।
ଏସବୁ କଥା ବାଦ ଦିଅ।
ମା, କଥା ନ ବଢେଇ ଲକର ଚାବିଟା ଦିଅ।
ମା, ତମେ ଚୁପ୍ ହେଇ ଛିଡା ହେଇଛ କାହିଁକି? ବୁଢୀ ମାଙ୍କୁ କହୁନ ଲକର ଚାବିଟା ଦବା ପାଇଁ।
ମୁଁ କହିବିନି, କେବେ ହେଲେ ବି କହିବିନି।
କେବଳ ଏଇଥିପାଇଁ, ଠିକ ଏଇଥିପାଇଁ ବାବା ତମ ସହିତ ରହିବାକୁ ଚାହାନ୍ତି।
ଗୋଟେ ଚାପୁଡ଼ା ମାରିବି ତତେ ମୁଁ। ଯା ଏଠୁ, ଯା।
ମୁଁ ବହୁତ ଦିନ ଆଗରୁ ହିଁ ଏଠୁ ଚାଲି ଯାଇଛି, ଖାଲି ଯାହା ଏ ଘରେ ରହୁଛି। ଗୋଟିଏ କଥା ମୁଁ ତମକୁ କହିଦଉଛି ମା, ଯମୁନା ଯଦି ଥରୁଟେ ବି ଏ ଘରକୁ ଆସେ ଆଉ ତମେ ଯଦି ତାକୁ ବରଣ କରିବ, ତାହେଲେ ମୁଁ ବଞ୍ଚିଥିବା ଯାଏଁ ଯଦି ତମ ମୁହଁ ଦେଖେ ନା, ମୋ ନାଁ ତାହେଲେ ଗୀତ ରାୟ ନୁହଁ।
ଗୀତ, ଗୀତ।
ହଁ ବେଦ, ହଁ ମୁଁ ପହଞ୍ଚୁଛି। ହଁ, ନା ମୋର ବି ତମ ସହିତ ଗୋଟେ କଥା ଅଛି।
ବିନ୍ଦୁବାସିନୀ ଦେବୀ, ଚାବିଟା ଦିଅ।
ନା, ଦେବିନି।
ତମେ ଚାବି ଦବ। ରାଗିଣୀ,
ହଁ ଭାଇ,
ଚାବିଟା ବାହାର କର।
ମୁଁ ଜାଣିଛି ଚାବିଟା କୋଉଠି ଅଛି।
କଣ ହଉଛି କଣ ଏସବୁ? କଣ କରୁଛ ତମେ? ତମେ ଏସବୁ
ନା ନା, ତମେ ଯାଇପାରିବନି, ତମେ ଯାଇପାରିବନି, କାରଣ ତମେ ସେଇ ଧରଣର ସ୍ତ୍ରୀ ଯିଏ ସ୍ୱାମୀର ସମ୍ମାନ ସହିତ ଖେଳ ଖେଳିପାରେ। ତମର ବ୍ୟକ୍ତିଗତ ଜୀବନଟା ବି ପୁରାପୁରି ଟ୍ରାନ୍ସପରେଣ୍ଟ ନୁହେଁ।
କଣ କହିଲ ତମେ? ତମେ ଗୋଟେ ବାହାର ଝିଅ ସାମ୍ନାରେ, ଏତେ ବଡ ଲୋକଙ୍କ ସାମ୍ନାରେ ତମେ ମତେ କହିପାରିଲ ଯେ ମୋ ବ୍ୟକ୍ତିଗତ ଜୀବନଟା ଟ୍ରାନ୍ସପରେଣ୍ଟ ନୁହେଁ? ତମେ
ହଁ କହିଲି, କଥାକୁ ବଢାଅନି, ଯାଅ ଏଠୁ।
ଏଇ ନିଅ ମାମୁଁ,